ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଇଏ ଯୋଉ ମିଗଜମର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପଡ଼ିବ ବୋଲି ଯାହା ଓଡ଼ିଶା କଥା ଯଦି କହିବା, ଇଏ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆପଣ ତାର ପ୍ରଭାବ କ'ଣ ଦେଖୁଛନ୍ତି? ପାଗ କିଭଳି ରହିଛି ସେଠାରେ?
ନିଶ୍ଚିତ ଭାବେ ଏଲିନା, ଆମେ ଯଦି କହିବା ଯେ ପ୍ରବଳ ବର୍ଷାର ଆଶଙ୍କା ନେଇ ଚାଷୀକୂଳ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଆଜି ସକାଳୁ ଆମେ ଦେଖୁଛୁ ପାଗ ପୁରା ମେଘୁଆ ରହିଛି ଏବଂ ଆମେ ଏତେ ଯେଉଁ ଘଣ୍ଟା ଭିତରେ ସକାଳୁ ବର୍ତ୍ତମାନ ଯାଏଁ ଆମେ କିଛି ମାତ୍ରାରେ ଟୋପାଏ ଟୋପାଏ କେତେବେଳେ କେମିତି ଆକାଶରୁ ମଧ୍ୟ ବର୍ଷା ହୋଇଛି, ଯାହାକୁ ଦେଖି ଚାଷୀ ମଧ୍ୟ ଛାନିଆ ହୋଇଛନ୍ତି। ଏବଂ ଯେଉଁମାନଙ୍କର ଚାଷ ଜମିରେ ଧାନ ପାଚି ଯାଇଛି, ସେମାନେ ବର୍ତ୍ତମାନ କାଟିକିରି କେମିତି ଗଦା କରିବେ ସେଇ ଚିନ୍ତା ଘାରିଛି। ଏବଂ ଆମେ ମଧ୍ୟ ଆଜି ଦିନ ତମାମ ମଧ୍ୟ ବିଭିନ୍ନ ସ୍ଥାନ ବୁଲିଥିଲୁ ଏବଂ ବୁଲିବା ଭିତରେ ଆମେ ଦେଖିଥିଲୁ ଚାଷୀମାନେ ତରତର ହୋଇ କାଟିକିରି ସେଗୁଡ଼ା କେମିତି ଗଦା କରିବେ ତାଙ୍କ ପ୍ରାଥମିକତା ରହୁଛି। ଏବଂ ତା ସହିତ ଯେଉଁଠି ଧାନ କଟା ହୋଇଛି ସେଗୁଡ଼ିକୁ କେମିତି ଅମଳ କରିବେ ତାର ମଧ୍ୟ ବର୍ତ୍ତମାନ ଚିନ୍ତା ହେଇଛି। କି ରାସ୍ତାଘାଟ କୁହନ୍ତୁ କି ଜମି କୁହନ୍ତୁ କି ମେସିନ୍ ଦ୍ୱାରା ହଉ, ସମସ୍ତେ କେମିତି ଲାଗିଛନ୍ତି ସେମାନଙ୍କର ପାଚିଲା ଧାନକୁ ଅମଳ କରିକି କେମିତି ଘରକୁ ସୁରକ୍ଷିତ ଭାବେ ନେବେ। କାରଣ ଆପଣ ଜାଣିଛନ୍ତି ଏଲିନା ଯେ ଚଳିତ ବର୍ଷ
ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ରବୀନ୍ଦ୍ର, ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଚାଷୀମାନେ କିଭଳି ଭାବରେ କେମିତି ନିଜ ଫସଲକୁ ସୁରକ୍ଷିତ ସ୍ଥାନକୁ ନେବେ ସେଇ ଚିନ୍ତା ତାଙ୍କୁ ଘାରିଛି। ଅନ୍ୟପଟେ ଇଏ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତାକାଲି ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏଭଳି ମଧ୍ୟ କୁହାଯାଉଛି ଯାହା ପାଣିପାଗ ବିଜ୍ଞାନୀଙ୍କ ମତେ ବର୍ଷା 4ରୁ 5 ଦିନ ଲାଗି ରହିପାରେ ଏ ସିଷ୍ଟମର ପ୍ରଭାବରେ। ତ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି ସେ ବିଷୟରେ କୁହନ୍ତୁ ରବୀନ୍ଦ୍ର।
ନିଶ୍ଚିତ ଭାବେ ଏଲିନା, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କୃଷି ବିଭାଗକୁ ଆଲର୍ଟ ରହିବାକୁ କୁହାଯାଇଛି। ଏବଂ କୃଷି ବିଭାଗ ପକ୍ଷରୁ ବିଭିନ୍ନ ବ୍ଲକରେ ଏବଂ ବିଭିନ୍ନ ଗାଁରେ ଡାକବା ଯନ୍ତ୍ର ଜରିଆରେ ଚାଷୀମାନଙ୍କୁ ସତର୍କ କରାଯାଉଛି, ସେମାନେ କେମିତି ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ନେଇ ରଖିବେ। ଏବଂ ସହିତ ଜିଲ୍ଲାପାଳ ମଧ୍ୟ ଘନ ଘନ ମଧ୍ୟ ବୈଠକ କରିଛନ୍ତି ଏବଂ ସମସ୍ତ ଯେମିତି କର୍ମଚାରୀମାନେ ଯେମିତି ହେଡ଼କ୍ୱାର୍ଟର ରହିବେ ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ଯଦି ଆମେ କହୁଛେ ଯଦି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଆମର ଗଞ୍ଜାମ ଜିଲ୍ଲାକୁ ମଧ୍ୟ ତାର ରହିଛି ଏବଂ ଆମେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲା ଏ ଦକ୍ଷିଣ ଓଡ଼ିଶା ହେଉଛି ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ଅଂଶ ଏବଂ ଯଦି ସେଠି କିଛି ଯଦି ଯେଉଁ ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରେ ତାହେଲେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ତେଣୁ ସେଥିପାଇଁ ପାଣିପାଗ ବିଭାଗ ମଧ୍ୟ ସତର୍କ ଦେଇଛି।
ବିଲକୁଲ, ପାଣିପାଗ ବିଭାଗ ସତର୍କ କରାଇଛି ଦକ୍ଷିଣ ଓଡ଼ିଶାକୁ ଗଞ୍ଜାମ ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିବ, ବିଶେଷ କରି ବର୍ଷା ହେବ ଆଜି ଏବଂ ଆସନ୍ତାକାଲି। ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ଏବଂ ଏ ବର୍ଷା ଲାଗି ରହିବ 4ରୁ 5 ଦିନ। ତେଣୁ ଚାଷୀ କୂଳଙ୍କୁ ସତର୍କ ହେବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ।